ଏଠି ଶରୀରକୁ ରଗଡ଼ିବାକୁ ପଡ଼ିବ, ରଗଡ଼ିକି ବିଣ୍ଡି ସବୁ ବାହାର କରିବାକୁ ପଡ଼ିବ। ଏ ଛାତିକି, ଏ ବାହାକୁ, ଏ ପେଣ୍ଡାକୁ ବାହାର କରିବାକୁ ପଡ଼ିବ ରଗଡ଼ି ରଗଡ଼ି ରଗଡ଼ି। ରେଡ଼ି ତ? ମାରି ଚାଲ। ନାଇଁ, ମୁଁ ଯୁବପିଢ଼ିଙ୍କୁ ସେଇଆ ଆହ୍ୱାନ ଦେଉଛି, ନଷ୍ଟ ଆଡ଼େ ଯାଅନି, ନିଶାଖୋର ହୁଅନି, କଦର୍ଯ୍ୟ ରୂପ ଧରି ବୁଲନି।
ନିଜର ବଡିକୁ ଫିଟନେସ୍
ଏ ଜିମ୍ନାସିୟମରେ ଆସି ଭାଗ ନିଅ, ଅଂଶଗ୍ରହଣ କର, ପ୍ରାକ୍ଟିସ୍। ଏଥିରେ ଯେ ଭାଗ ନେବ, ଏଥିରେ ଠକାଠକି ଚଳିବନି। ପାଠ ନୁହଁ ଯେ କପି କରିଦେଲେ ଚଳିବ। ଏଠି କପି କଲେ ଚଳିବନି। ଏଠି ଶରୀରକୁ ରଗଡ଼ିବାକୁ ପଡ଼ିବ, ରଗଡ଼ିକି ବିଣ୍ଡି ସବୁ ବାହାର କରିବାକୁ ପଡ଼ିବ। ଏ ଛାତିକି, ଏ ବାହାକୁ, ଏ ପେଣ୍ଡାକୁ ବାହାର କରିବାକୁ ପଡ଼ିବ ରଗଡ଼ି ରଗଡ଼ି ରଗଡ଼ି। ରେଡ଼ି ତ? ମାରି ଚାଲ। ଆଜି ଗୋଟେ ଗୁଡ୍ ଡେ। କାଲି କୃଷ୍ଣ ଜନ୍ମ ହେଇଛନ୍ତି। ଆଜି ଚାରିଆଡ଼େ ଉତ୍ସବ ପାଳନ ହେଉଛି। ଇଏ ହେଉଛି ଆଜି ମୋର ହେଉଛି 17ତମ ପ୍ରୋଗ୍ରାମ। ତାରି ଭିତରେ ଦାରୁଠେଙ୍ଗରେ ଗୋଟେ ଯେଉଁ ମହିଳାକୁ ଦିଆହେଉଛି ବିରାଟ ବାଡ଼ିଆ ବାଡ଼ି କମ୍ପ୍ରମାଇଜ୍ ମିଟିଂ ଥିଲା। ପଥର ଗାଡ଼ିଆରେ ଗୋଟେ ନନ୍ଦ ଉତ୍ସବ ବିରାଟ ରାଲି ସାରି ମୁଁ ଏଠି ପହଞ୍ଚି। ଏଠି ଆମ ଜଟଣୀ ପାଇଁ, ଏ ଅଞ୍ଚଳ ପାଇଁ ଗୋଟେ ଗର୍ବର ଦିନ। ଡାହାଣ ପଟେ ଦେଖୁଛ କଳିଙ୍ଗ କୁମାର, ଇଏ ଭୁବନେଶ୍ୱର କୁମାର, ଓଡ଼ିଶା କୁମାର। ମୁଁ ଭୁବନେଶ୍ୱର ଆଜି ପର୍ଯ୍ୟନ୍ତ 50 ବର୍ଷ ଧରି ଭୁବନେଶ୍ୱର କୁମାର, ଓଡ଼ିଶା କୁମାର ଏବଂ ଭାରତ କୁମାର ବି କମ୍ପିଟିସନ୍ କରିଥିଲି ବର୍ଷେ, ଯେତେବେଳେ କ୍ରୀଡ଼ା ମନ୍ତ୍ରୀ ଥିଲି। ଆମର ଯେ ସେ ସେଥିରେ ୱାର୍ଲଡ କୁମାର ହେଇଥିଲା, ତା ନାଁ କ'ଣଟି?
ଚନ୍ଦନ।
ନାଇଁ, ଆଉ ଗୋଟେ ମୁଁ ଭୁଲି ଯାଇଛି, ତାକୁ ଆଣିଥିଲୁ ଆମେ।
ଦ ଜିମ୍ର ଓନର ଯିଏ।
ହଁ, ସେ ଆସିଥିଲେ।
କୁନୁ ମହାନ୍ତି, କୁନୁ ମହାନ୍ତି।
କୋଣଟେ?
କୁନୁ ମହାନ୍ତି।
ହାତ, ଅଲ୍ ଇଣ୍ଡିଆ ଇଏ ୱାର୍ଲଡର ହେଇଥିଲା ଶ୍ରେଷ୍ଠ କୁମାର, କ'ଣ ତାଙ୍କ ନାଁ? ତମର ସବୁ ରେକର୍ଡ଼ ଥବ। ତାକୁ ଆଣିଥିଲୁ ଆମେ ଚିଫ୍ ଗେଷ୍ଟ କରିକି। ମୁଖ୍ୟମନ୍ତ୍ରୀକି ନେଇଥିଲୁ, ଗଭର୍ଣ୍ଣରକୁ ନେଇଥିଲୁ, ତାଙ୍କୁ ନେଇଥିଲୁ। ଆମର ପଟ୍ଟନାୟକ ଗୋଟେ ନୂଆ ଆଇଡ଼ିଆରେ ଭଲ ଯୁବକ ବାହାରିବେ। ଆଜିକାଲି ଯୁବକ ଗୁଡ଼ାକ ଯେଉଁ ଭଳିଆ ନଷ୍ଟ ହେଇଯାଉଛନ୍ତି, ବ୍ରାଉନ୍ ସୁଗର, ଗଞ୍ଜେଇ, ଅଫିମ, ଦେଶୀ ମଦ, ନଷ୍ଟ ହେଇଯାଉଛନ୍ତି। ଭଲ ଭଲ ଯୁବକ ନଷ୍ଟ ହେଇଯାଉଛନ୍ତି। ଏମିତି ଜିମ୍ନାସିୟମ୍ କରିଦେଲେ ପିଲାମାନେ ଇଆଡ଼େ ଡାଇଭର୍ଟ ହେଇଗଲେ, ନିଜ ସୁନ୍ଦର ସ୍ୱାସ୍ଥ୍ୟ ଜଗିଲେ, ଓଡ଼ିଶାର ଗର୍ବ ରଖିଲେ, ଭାରତବର୍ଷର ଗର୍ବ ରଖିଲେ, ଆମ ଜଟଣୀର ଗର୍ବ ରଖିଲେ। ମୁଁ ଏ ପିଲାମାନଙ୍କୁ ଦେଖିଲେ ଅତି ଆନନ୍ଦିତ। ମୋତେ ଟିକେ ପିଲାଦିନୁ ଏ ଜିମ୍ନାସିୟମ୍ ଫଙ୍କସନ୍ କରିବା ମୋର ଗୋଟେ ହବି। ଛାତ୍ର ବେଳୁ, ଯେତେବେଳେ ମୁଁ 62-63 ମସିହା ଛାତ୍ର, BJP college, BM high school student, ସେତେବେଳୁ ଗୋଟେ ଭୁବନେଶ୍ୱର ଯୁବ ପରିଷଦ କରି, ତାପରେ ଆମ ରାମେଶ୍ୱର କ୍ଲବ୍ ଜରିଆରେ କମ୍ପିଟିସନ୍ କରି, ଏ ଭାଇମାନଙ୍କୁ ସବୁ ଏକାଠିତ କରି ପ୍ରାଇଜ୍ ଦେଇ ମୁଁ ବହୁତ ଆନନ୍ଦ ଉଲ୍ଲାସ ଅନୁଭବ କରେ। ଏ ପିଲାମାନଙ୍କୁ ଦେଖିଲେ ଟିକେ କଲିଜା ବି ମନକୁ ମୋର ଫୁଲିଯାଏ। ଆମ ପିଲାମାନେ ଉପଯୁକ୍ତ ନାଗରିକ ହେଇ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଇ ସୁନ୍ଦର ସ୍ୱାସ୍ଥ୍ୟ ରଖି ଗର୍ବ ଲାଗେ, ଆନନ୍ଦ ଲାଗେ।